ବ୍ରହ୍ମା, ଇନ୍ଦ୍ର, ଏସବୁ ବିରାଟ ପଦ ଆପଣ ଦେଖୁଛନ୍ତି। ଆଜି ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଯାହାକି ସୂଚନା ଆପଣମାନେ ପ୍ରାପ୍ତ ହେଉଥିଲେ, ଶୀଘ୍ରାତି ଶୀଘ୍ର ଦର୍ଶନ କରିବେ। କାଠ ଅନୁକୂଳ ଆପଣ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ଭୂମି ଉପରେ ତିନି ଗୋଟି କାଠ ମାନେ ଚୂନ ପାଣି ପଡ଼ିକିରି କିପରି ଭାବରେ ରଖାଯାଇଛନ୍ତି ଏବଂ ବୈଦିକ ବ୍ରାହ୍ମଣମାନେ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଅନ୍ୟ ପଣ୍ଡିତ ଏବଂ ରାଜଗୁରୁ ମହାଭାଗ। ତ ଦେଖନ୍ତୁ, ପୂଜା ଆରମ୍ଭ ହୋଇଗଲା ଏବଂ ପୂଜା ଆରମ୍ଭ ପୂର୍ବରୁ ତିନି ଗୋଟି ତାଳି, ତାପରେ ମନ୍ତ୍ର। ମୁକ୍ତିମଣ୍ଡପ ସବୁ ମାନେ ମୁକ୍ତିମଣ୍ଡପର ବରେଣ୍ୟ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ତ ଆଜି ଯେହେତୁ ସରସ୍ୱତୀ ପୂଜା, ମାନେ ଶ୍ରୀପଞ୍ଚମୀରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ଯଥାବିଧି ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଠାକୁରାଣୀଙ୍କର ପହୁଡ଼ ଫିଟି ତ ମହାପ୍ରଭୁଙ୍କର ଆଜି ଯେଉଁ ରଥ କାଠ ଅନୁକୂଳ, ଆଜି ଶ୍ରୀ ପଞ୍ଚମୀ, ସେଥି ନିମନ୍ତେ ଆଜି ଏ ରଥ କାଠ ଅନୁକୂଳର ଆରମ୍ଭ ପୂଜା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ ଏଠି ପଞ୍ଚାମୃତକୁ ଶୋଧନ କରୁଛନ୍ତି ଏବଂ ଦୀପ ଲାଗିଲା। କର୍ମ ଆରମ୍ଭରୁ ଦୀପ ଏବଂ ଏକ ଗଡ଼ୁରେ ଜଳ ଉପରେ କୁଶ ମଧ୍ୟ ଦେଖୁଛନ୍ତି ବତରା ଯାଇଛି। ସେଠି ଏକ ଥାଳିରେ ସମସ୍ତ ଚନ୍ଦନ, ସିନ୍ଦୁର, ବିଭିନ୍ନ ପ୍ରକାର ପାତ୍ରକୁ ଧରି ବୈଦିକ ବିଦ୍ୱାନମାନେ, ମୁକ୍ତି ମଣ୍ଡପର ବ୍ରାହ୍ମଣଗଣ ଉପସ୍ଥିତ ଅଛନ୍ତି। ରଥ କାଠ ଅନୁକୂଳ, କାରଣ ଦେଖନ୍ତୁ ପ୍ରତ୍ୟେକର ଗୋଟିଏ କାର୍ଯ୍ୟ ପୂର୍ବରୁ ଏଠି ଅନୁକୂଳ ଆଗ ଟିକେ ପୂଜା ହେବେ। ଗତକାଲି ପଦ୍ମବେଶ ଥିଲେ, ସେ ପଦ୍ମବେଶ ଅନୁକୂଳ ଦିନ ମଧ୍ୟ ସେ ପୂଜା ହେଇଥିଲେ ଏବଂ ଆଜି କାଠ ଅନୁକୂଳ ତିନି ଗୋଟି କାଠ, ତିନି ରଥର ତିନି ଗୋଟି କାଠ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ଭଗବତୀ ଦେବୀ ସୁଭଦ୍ରାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ଏ ତିନି ଗୋଟି ରଥର ତିନି ଗୋଟି କାଠ ଆପଣ ଦେଖିଲେ। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆଗ ତିନୋଟି କାଠ ଆସିବେ। ଆଗ ଦେବତାଙ୍କ ଠାରୁ ଆଜ୍ଞା, ମହାପ୍ରଭୁଙ୍କ ଠାରୁ ଆଗ ଆଜ୍ଞା, ପ୍ରଭୁ ଆପଣଙ୍କର ଏଇ ଯେଉଁ ଭୁବନ ବିଖ୍ୟାତ ରଥଯାତ୍ରା ଆହୁରି 6 ମାସ ଅଛି ପ୍ରଭୁ, ତଥାପି ଆପଣ କେଡ଼େ ବଡ଼ ଠାକୁର ହେ ମହାପ୍ରଭୁ, ଆପଣଙ୍କର ଗୋଟିଏ ଯାତ୍ରାର ପ୍ରସ୍ତୁତି 6 ମାସ ପୂର୍ବରୁ, ମାନେ ମହାପ୍ରଭୁଙ୍କର ଗୋଟେ ଯାତ୍ରା ତାର ପ୍ରସ୍ତୁତି 6 ମାସ ପୂର୍ବରୁ। କାଠ ଆଜି ଆସିକିରି ଅନୁକୂଳ ହେଲେ, ଏନେ କାଠ ଆଗ କେତେ ଦିନ ଖଣ୍ଡେ ଆସିବେ। କାମ କେଉଁଦିନ ଆରମ୍ଭ? ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ, ଆଜି କାଠ ଅନୁକୂଳ ଏବଂ ବିଧିବିଧାନର ସହିତ ଦେଖୁଛନ୍ତି ଆପଣମାନେ ତିନି ଗୋଟି କାଠ କିପରି ଭାବରେ ରଖାଯାଇଛନ୍ତି। ଆଚାର୍ଯ୍ୟ ଏଠି ପାତ୍ରରେ ପବିତ୍ର ଜଳକୁ ଦେଖୁଛନ୍ତି ଅଭିସିଞ୍ଚନ କରୁଛନ୍ତି। ଓଁ ଆପୋ ହିଷ୍ଠାମୟୋ ଭୁବଃ ତାନ ଊର୍ଜେ ଦଧାତନ ମହିରଣାୟ ଚକ୍ଷସେ ଯୋ ଶିବତମୋ ରସଃ ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମାରଙ୍ଗମାମଭो ୟସ୍ୟ କ୍ଷୟାୟ ଜିନ୍ମଥ ଆପୋଚନ ଯଥାଚନଃ। ପବିତ୍ର ଜଳକୁ ଅଭିସିଞ୍ଚନ କରିସାରିବା ପରେ ଗନ୍ଧଲେପନ କରୁଛନ୍ତି। ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟଶ୍ରିୟಂ। ଗନ୍ଧଲେପନ କଲେ ଏବଂ ଦେଖୁଛନ୍ତି ଗୋଟିଏ କାଠରେ ରଥ କାଠରେ ଲେପନ କରିସାରିବା ପରେ, ମାନେ ଆଗ ମହାପ୍ରଭୁଙ୍କର ରଥ କାଠରେ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କ ରଥ କାଠ ପରେ ହସ୍ତକୁ ପ୍ରକ୍ଷାଳନ କଲେ ଚନ୍ଦନ ଲେପନ କରିସାରିବା ପରେ, ତାପରେ ବଡ଼ ଠାକୁରଙ୍କ ରଥରେ ଲେପନ କରୁଛନ୍ତି। ପୁଣି ଦେଖନ୍ତୁ ହସ୍ତ ପ୍ରକ୍ଷାଳନ କଲେ। ଇଏ ହେଉଛି ପୁରୀର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରର ଇଏ ବିଧାନ। କେଉଁଠି ଟିକେ ହାତ ବାଜିଗଲେ ଆଗ ପାଣି ହାତ, ପାଣି ହାତ ନହେଲେ ଆଉ ଗୋଟେ ହାତ ବାଜିପାରିବନି। ସେବକ ହେବା, ପୂଜକ ହେବା, ଅର୍ଚ୍ଚକ ହେବା ଏତେ ସହଜ କଥା ନୁହଁ। ଦେଖନ୍ତୁ ହସ୍ତକୁ ପ୍ରକ୍ଷାଳନ କଲେ, ଚନ୍ଦନ ଲେପନ ସରିଲା। ପବିତ୍ର ଚନ୍ଦନକୁ ଲେପନ କରିସାରିବା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାହାକି ସିନ୍ଦୁର ବୋଲି, ସିନ୍ଦୁରିବ ପ୍ରାଧ୍ୱନେ ସୁଘନାଚବାତ ପ୍ରମେୟ, ସିନ୍ଦୁର ଶକ୍ତିର ପ୍ରତୀକ।
ଆଗ ଚନ୍ଦନ, କାରଣ କାହିଁକି ନା ଉପରେ ମହାପ୍ରଭୁ ବସିବେ। ଏଠି ପ୍ରଭୁଙ୍କ ପାଖକୁ ଯାହା ଯିବ ସିଏ ଆଗ ପୂଜା ହେବ। ମଣିମା ଘୋଡ଼ ଲାଗି ହେବେ, ଘୋଡ଼ ଅଧିବାସ ହେବ। ସେ ଘୋଡ଼ ଆଗ ପୂଜା ହେଇକିରି ଥୁଆ ହେଇଥିବ ରାତିରୁ ଗୋଟେ ଦିନ ପୂର୍ବରୁ, ତାପରଦିନ ସକାଳକୁ ମହାପ୍ରଭୁ ପିନ୍ଧିବେ। ତେଣୁ ମହାପ୍ରଭୁ ଯେହେତୁ ଏ ରଥରେ ବସିବେ, ତେଣୁ ଏଠି ଯେହେତୁ ସବୁକିଛି ଦେବମୟ, ସମସ୍ତେ ଏଠି ଦେବତା। ତେଣୁ ଏଠି ମଧ୍ୟ, କାରଣ ଆମର ପରମ୍ପରା କ'ଣ, ସବୁରି ଭିତରେ ପରମାତ୍ମାଙ୍କର ସତ୍ତା। ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନ ସର୍ବତ୍ର ବ୍ୟାପ୍ତ ହେଇକିରି ଅଛନ୍ତି, ବ୍ୟାପିକିରି ଅଛନ୍ତି ମହାପ୍ରଭୁ। କେଉଁଠି ସେ ନାହାନ୍ତି, ସର୍ବତ୍ର ସେ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ସିନ୍ଦୁରକୁ ଲେପନ କଲେ। ସିନ୍ଦୁର ଶକ୍ତିର ପ୍ରତୀକ, ମଙ୍ଗଳର ପ୍ରତୀକ। ଚନ୍ଦନ ସିନ୍ଦୁର ଲାଗିଲା ପରେ ପୁଷ୍ପ ଅର୍ପଣ କରୁଛନ୍ତି। ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ୍ ଇଷିଣନ୍ନିଖାଣ ମୁର୍ମ ଇଖାଣ ସର୍ବଲୋକଂ ଇଖାଣ। ଆଗ ମହାପ୍ରଭୁଙ୍କ ବାଡ଼ରେ, ମାନେ ମହାପ୍ରଭୁଙ୍କ ରଥ କାଠରେ ଯେଉଁ ପ୍ରଥମ କାଠଟି ଦେଖୁଛନ୍ତି ଆପଣମାନେ, ସେଇ କାଠ ଉପରେ, କାରଣ ସମିଦ୍ଧ ଆମର ସନାତନ ପରମ୍ପରାରେ ସମିଦ୍ଧ କହିଲେ କାଠ ପ୍ରତ୍ୟେକ କ୍ଷେତ୍ରରେ ଆମର ଆବଶ୍ୟକ। ବେଦରେ ଆମର କୁହାଯାଇଛି ସମିଧାଗ୍ନିଂ ଧୂବସ୍ୟତ ଘୃତୈର୍ବୋଧୟତାତିଥିମ୍, ସମିଦ୍ଧ। ତ ସେଇ ଶୁଷ୍କ କାଠ ଆପଣ ଦେଖୁଛନ୍ତି, ତିନି ଗୋଟି କାଠ ସୁନ୍ଦର ଭାବରେ ଯାହାକି କ୍ରମରେ ରଖାଯାଇଛନ୍ତି ଏବଂ ସେଇ କାଠରେ ଚନ୍ଦନ ସିନ୍ଦୁର ଲେପନ ପରେ ପରେ ପୁଷ୍ପ ଅର୍ପଣ କଲେ। ପ୍ରଥମେ ପବିତ୍ର ଜଳ ଅଭିସିଞ୍ଚନ କଲେ ଏବଂ ପରେ ପରେ ଆଚାର୍ଯ୍ୟ ମହାଭାଗ ଆପଣ ଦେଖୁଛନ୍ତି, ଦେଖନ୍ତୁ ଚନ୍ଦନ ସିନ୍ଦୁର ଫୁଲ ଗଲା, ଧୂପ ଅର୍ପଣ କଲେ, ସଂସ୍କାର କରୁଛନ୍ତି ଧୂପକୁ, ବୃକ୍ଷଣାଦିଭି ସଂସ୍କୃତ୍ୟ ସଂସ୍କାର କରିକିରି ସେ ଧୂପକୁ ଅର୍ପଣ କରୁଛନ୍ତି। ବନସ୍ପତି ରସାଦ ଭୂତ ଗନ୍ଧାଢ୍ୟ ସମନୋହର। ଇଏ ଧୂପ ଅର୍ପଣ କରି ସାରିବା ପରେ ପରେ ବର୍ତ୍ତମାନ ଦୀପ ଦେବେ ଏବଂ ବଡ଼ ଠାକୁରଙ୍କର ରଥ ସେ କାଠକୁ ଧୂପ ଦେଖାଉଛନ୍ତି। ଏ ପଞ୍ଚୋପଚାର ପୂଜା ଟିକେ କାଠ ଅନୁକୂଳ କହିଲେ ପଞ୍ଚୋପଚାର ପୂଜା। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ମଝି ରଥ, ଦେବୀ ସୁଭଦ୍ରାଙ୍କର ରଥ କାଠକୁ ଧୂପ ଅର୍ପଣ କରୁଛନ୍ତି ଏବଂ ଧୂପ ପରେ ପରେ ବର୍ତ୍ତମାନ ଦୀପ। ତ ଆଜି କାଠ ଅନୁକୂଳ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ବୈଦିକ ମନ୍ତ୍ର ଦ୍ୱାରା, ବିପ୍ରମାନଙ୍କ ଦ୍ୱାରା। ଦେଖନ୍ତୁ, କହୁଥିଲୁ ଧୂପ ପରେ ଦୀପ ଏବଂ ଧୂପ ଦୀପ ଯାହା ଅର୍ପଣ କରାଯିବ ସଂସ୍କାର କରିବେ। ଏଇଠି ବୃକ୍ଷଣାଦିଭି ସଂସ୍କୃତ୍ୟ, ବୃକ୍ଷଣାଦିଭି ସଂସ୍କୃତ୍ୟ ନେତ୍रणं ବୃକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼नं ଚ ଅବଗୁଣ୍ଠनं ଧ୍ୟେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକୃତ୍ୟ ପରମୀକରଣାନି। ଇଏ ମୁଦ୍ରାକୁ ପ୍ରଦର୍ଶନ କରିକିରି ଦୀପକୁ ସଂସ୍କାର କଲେ ଏବଂ ଦୀପಂ ଦର୍ଶୟାମି। ଦୀପ ଯାହାକି ଆମର ପ୍ରତ୍ୟେକ କର୍ମରେ ଦୀପ ହେଉଛନ୍ତି ପ୍ରଧାନ। ଦୀପ ନ ଲାଗିଲେ ଆମର କୌଣସି କାର୍ଯ୍ୟ ହୁଏ ନାହିଁ। ତ ଇଏ ଦୀପ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦୀପ ମଧ୍ୟ ଅର୍ପଣ କଲେ। ତିନି ଗୋଟି ରଥର ତିନି ଗୋଟି କାଠ ପୂଜା ହେଲେ ଏବଂ ପୂଜା ପରେ ପରେ ଦେଖୁଛନ୍ତି ଧୂପ ଦୀପ ଗଲା, ବର୍ତ୍ତମାନ ନୈବେଦ୍ୟ। ଆଉ ନୈବେଦ୍ୟ ସୁନ୍ଦର ଭାବରେ ଦେଖୁଛନ୍ତି, ପୂଜା ପାତ୍ରକୁ ମଧ୍ୟ ଆମେ ଦେଖିପାରୁଛେ। ଇଏ ହେଉଛନ୍ତି ନାରିକେଳ। ଦେଖନ୍ତୁ, ହରି ହରି ବୋଲ, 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 ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବେଦ୍ୟ ସ୍ୱରୂପରେ ଇଏ ନାରିକେଳ ଗୋଟିଏ ଗୋଟିଏ ଭାଙ୍ଗି ଦିଆଯାଉଛି, ଆପଣ ଦେଖୁଛନ୍ତି। କାହିଁକି ନା ହେ ମହାପ୍ରଭୁ, ଆପଣ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ହେ ମଙ୍ଗଳମୟ ମହାପ୍ରଭୁ, ଆପଣଙ୍କର ଇଏ କାର୍ଯ୍ୟ ରଥଯାତ୍ରା ହବ, ରଥ କାଠ ଅନୁକୂଳ ଆଜି ମହାପ୍ରଭୁ। ହେ ମଙ୍ଗଳମୟ, ସବୁକିଛି ଆପଣ ତ ନିଜେ ମଙ୍ଗଳମୟ। ଦୈବତମ ଦେବତାନାମ ଚ ମଙ୍ଗଳମ ମଙ୍ଗଳାନାମ ଚ ମଙ୍ଗଳମ, ଯିଏ ମଙ୍ଗଳକୁ ମଙ୍ଗଳତ୍ୱ ମଙ୍ଗଳ ଦେଇଥାନ୍ତି। ଦେଖୁଛନ୍ତି ଆପଣ କି କ'ଣ ଅର୍ପଣ କରୁଛନ୍ତି? ଯେତେବେଳେ ନାରିକେଳଟିଏ ଦେଖନ୍ତୁ ମାହାର୍ଦ, କାରଣ ଇଏ ପରମ୍ପରା ମାହାର୍ଦ ସମର୍ପଣ। ଯେତେ ଆପଣ ପୂଜା କରନ୍ତୁ ପୁରୀରେ, ଇଏ ଦେବାଦେବୀ ମାନେ ମାହାର୍ଦ ପାଇଁ ସମସ୍ତେ ଚାହିଁକିରି ବସିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ମାହାର୍ଦ ଆସିବ, କୈବଲ୍ୟ ଆସିବ। ଭଗବତୀ ଏଠି ନିଜେ କୈବଲ୍ୟ ଲୋଲୁପିନୀ ହେଇକିରି ବିରାଜମାନ କରିଛନ୍ତି ଭଗବତୀ ବିମଳା। ଏଠି ଯେତେ ଦେବାଦେବୀ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦକୁ ଚାହିଁକିରି ବସିଥିବେ। ଦେଖନ୍ତୁ, ପୂଜା ସରିଲା, ତିନି କାଠ ଉପରେ ମାହାର୍ଦ ସମର୍ପଣ ହେଲା ଏବଂ ମାହାର୍ଦ ପରେ ପରେ ଦେଖନ୍ତୁ ଏଠି ସୁଭଦ୍ରାଙ୍କର ମଝି ରଥ କାଠ ଉପରେ ମାହାର୍ଦ ସମର୍ପଣ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରସାଦମ ସମର୍ପୟାମି। ଏ ମହାପ୍ରସାଦକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହୋଇକରି ଥାନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କ ପାଖରେ। ଏ ବିଚିତ୍ର ସଂଯୋଗ, ଆହା! ଆଜି ଗୋଟିଏ ପଟେ ଆମେ ଦର୍ଶନ କରୁଛେ କାଠ ଅନୁକୂଳ ରଥ, କାଠ ଅନୁକୂଳ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଏବଂ ସିଂହଦ୍ୱାରେ ଗୁମୁଟରେ ପତିତ ପାବନ ନାରାୟଣଙ୍କର ଆହା ଦିବ୍ୟ ବେଶ ଶୃଙ୍ଗାର ଆଜି ଦର୍ଶନ କରନ୍ତୁ। ଆଉ ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ କର୍ପୂର ଲାଗି ହେଇ ବସିଲେଣି କାଳିଆ ଶାନ୍ତ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ, କେବଳ ଦର୍ଶନ କରିବା ଆଳତି। ଏପଟେ ଦେଖୁଛନ୍ତି ମହାପ୍ରସାଦ ସମର୍ପଣ ଯେତେବେଳେ ହେଇଯାଇଛନ୍ତି, କ'ଣ ନା ପୁଷ୍ପାଞ୍ଜଳି। ସମସ୍ତେ ହାତରେ ପୁଷ୍ପାଞ୍ଜଳି ଦେବେ। କାହିଁକି ନା ଆମେ ପୂଜା କଲୁ, ପୁଷ୍ପାଞ୍ଜଳି ଦେବୁ ମହାପ୍ରଭୁ। ଆଜିଠୁ ଆପଣଙ୍କର ଇଏ ଯେଉଁ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ଏ ଯେଉଁ ଯାତ୍ରା, ରଥଯାତ୍ରା ମହୋତ୍ସବ, ହେ ମହାପ୍ରଭୁ, ଆଜି ତାର ଅୟମ ଆରମ୍ଭ। ପ୍ରଭୁ ପ୍ରସ୍ତୁତି ଆରମ୍ଭ କରିବୁ, ଆପଣ କୃପା କରିବେ, ଆପଣ ଦୟା କରିବେ ମହାପ୍ରଭୁ, ଆପଣ ଆଶୀର୍ବାଦ କରିବେ। ତ ଏଇ ଯେଉଁ ଭାବ ଦେଖିଲେ, ପୂଜା ପରେ ପରେ ମାହାର୍ଦ ସମର୍ପଣ କରାଗଲା। ତ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଦେଖିବେ, ନିଜେ କ'ଣ କୁହାଯାଏ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମୋ ନମଃ। ଏବଂ ଦେଖୁଛନ୍ତି ଆପଣମାନେ, ପୂଜାରେ ଆଜି ସମସ୍ତେ ପୁଷ୍ପାଞ୍ଜଳି ଧରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହାଭାଗ, ଶ୍ରୀମନ୍ଦିରର ପ୍ରଶାସନର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ହସ୍ତରେ ପୁଷ୍ପ ଧରିକିରି। କାରଣ ପୂଜା ପରେ ପରେ ପୁଷ୍ପାଞ୍ଜଳି। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ। ହେ ପ୍ରଭୁ, ଯେତେ ପୁଷ୍ପ ରହିଛି, ସୁଗନ୍ଧିତ ପୁଷ୍ପ, ଦିବ୍ୟ ପୁଷ୍ପ, ସେଇ ପୁଷ୍ପ ଦ୍ୱାରା ମୁଁ ଆପଣଙ୍କୁ ବନ୍ଦନ କରୁଛି। ମହାପ୍ରଭୁ, ଆପଣ ସର୍ବତ୍ର ଅଛନ୍ତି, ତେଣୁ ଆପଣ ସ୍ତମ୍ଭ ଭିତରେ ଅଛନ୍ତି। ହେ ପ୍ରଭୁ, ଆପଣ ସର୍ବତ୍ର ଅଛନ୍ତି ଏବଂ ଏହି କାଠ କାଲି ଚିରା ହେଇକିରି ଆପଣଙ୍କର ହିଁ ରଥ ନିର୍ମାଣ କରାଯିବ, ତେଣୁ ଆପଣ ହିଁ କ୍ଷମା କରିବେ। ସେଥିପାଇଁ ଆଗ ପୂଜା। ଏବଂ ଏ ପୂଜାରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ବୃନ୍ଦମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସୁନ୍ଦର ପରିବେଶ, ଅତି ଆନନ୍ଦକର ପରିବେଶ। କାହିଁକି ନା ଏ କାଠକୁ ଦେଖିଦେଲେ ମହାପ୍ରଭୁ ସତେ ଯେମିତି ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ, ରଥ ଉପରେ ବସିଛନ୍ତି, ସେଇ ଛବି ଆମ ଆଖି ଆଗକୁ ପଳେଇ ଆସୁଛି। ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ପୁଷ୍ପାଞ୍ଜଳି ପ୍ରଦାନ କଲେ, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଆଚାର୍ଯ୍ୟ ମହାଭାଗ ଏବଂ ପୁଷ୍ପାଞ୍ଜଳି ପରେ ପରେ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନ ୟତ ପୂଜିତୋ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ଏ ପୂଜା ପରେ ପରେ କ୍ଷମା ପ୍ରାର୍ଥନା କରାଯାଇଥାଏ। ମତ୍ସମୋ ପାତକୀ ନାସ୍ତି ପାପଘ୍ନି ତତ୍ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ।
ଏ ହେଉଛି ଭାବ। ହେ ମା ଭଗବତୀ ଦେବୀ ସୁଭଦ୍ରା, କୃପା କରନ୍ତୁ। ସୁନ୍ଦର ପରିବେଶ ଭିତରେ ରଥ କାଠ ଅନୁକୂଳ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ପ୍ରସ୍ତୁତ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।